Hi friends, welcome to BBN Study and Research Center. ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଡିସ୍କସ୍ କରିବା, ଆନ୍ଧ୍ର ବିଏଡ଼୍। ଆପଣମାନେ ଆନ୍ଧ୍ର ବିଏଡ଼୍ କରୁଛନ୍ତି କି? ଆନ୍ଧ୍ର ବିଏଡ଼୍ କରୁଥିଲେ ସାବଧାନ, ବର୍ବାଦ ହେଇଯିବ କ୍ୟାରିୟର। ତ ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇବି କି କ'ଣ ପାଇଁ ଆନ୍ଧ୍ର ବିଏଡ଼୍ ବା ବିଏଡ଼୍ କଲେ ଆପଣଙ୍କ କ୍ୟାରିୟର ବର୍ବାଦ ହେଇଯିବାର ସମ୍ଭାବନା ଅଛି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ତ ଯେଉଁମାନେ ଆନ୍ଧ୍ର ବିଏଡ଼୍ କରୁଛନ୍ତି, ନିଶ୍ଚିତ କିଛି ନା କିଛି ଉପରେ ଇଏ କରିବେ କି କେଉଁ ସାର୍ଟିଫିକେଟ୍ ଥିଲେ ଆପଣ କରିବେ ଓ କେଉଁ ସାର୍ଟିଫିକେଟ୍ ଥିଲେ କରିବେନି, କି କ'ଣ ଆପଣ ତାଙ୍କୁ ମାଗିପାରିବେ, ପୁରା ଡିଟେଲ୍ସ ଦେଖିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସମ୍ବାଦ ପେପର ଏକ ଆର୍ଟିକାଲରେ ଲେଖା ହେଇଛି ବା ଛପାଯାଇଛି, ଆନ୍ଧ୍ର ବିଏଡ଼୍ ନାମ ଲେଖାଇ ହଟହଟା ଓଡ଼ିଶା ଛାତ୍ରଛାତ୍ରୀ। ତ ଓଡ଼ିଶାର ବହୁତ ଛାତ୍ରଛାତ୍ରୀ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ଡାଇରେକ୍ଟ ପରୀକ୍ଷା କେନ୍ଦ୍ରରୁ ଫେରାଉଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତ ଆପଣଙ୍କୁ ପରୀକ୍ଷା ବା ପରୀକ୍ଷା କାଉଣ୍ଟର ବା ପରୀକ୍ଷା ହଲ୍ରେ ପଶିବାକୁ ଦେଉନାହାନ୍ତି, ପରୀକ୍ଷା ହଲ୍ ପୂର୍ବରୁ ଆପଣଙ୍କୁ ଫେରାଇ ଦେଉଛନ୍ତି। ତ ଡିଟେଲ୍ସ ଦେଖିବା କ'ଣ। ଭୁବନେଶ୍ୱର, ରାଜ୍ୟ ବାହାରେ ବିଏଡ଼୍ ନାମ ଲେଖାଇ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। କଲେଜ କୋର୍ସ ଫି ହ୍ରାସ କରାଇ ଦେବା ଓ ସହଜରେ ଉତ୍ତୀର୍ଣ୍ଣ କରାଇ ଲୋଭରେ ଦେଖାଇ ନାମ ଲେଖାଉଛନ୍ତି। ତ ଏହା ଯେଉଁମାନେ ଆନ୍ଧ୍ର ବିଏଡ଼୍ କରିଥିବେ, ସେମାନେ ଜାଣିଥିବେ କି ସେଇଠି ଆଡ଼ମିସନ୍ ଫି କମ୍ ପଡ଼ୁଛି ଏବଂ ଆପଣଙ୍କ ଇଏରେ ଆରାମସେ ଆପଣଙ୍କ ବିଏଡ଼୍ ସାର୍ଟିଫିକେଟ୍ ମିଳିଯାଉଛି। ହେଲେ ଆଡ଼ମିଟ୍ କାର୍ଡ଼ ଠିକ୍ ସମୟରେ ମିଳେ ନାହିଁ। ତ ଦେଖନ୍ତୁ, ଠିକ୍ ସମୟରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ମିଳୁନାହିଁ, ନିର୍ଦ୍ଧାରିତ ସମୟରେ ଯୋଗ୍ୟତା ପ୍ରମାଣପତ୍ର ମିଳେ ନାହିଁ। ତ ନିର୍ଦ୍ଧାରିତ ସମୟରେ ମଧ୍ୟ ଆପଣଙ୍କ ବିଏଡ଼୍ ସାର୍ଟିଫିକେଟ୍ ମିଳେ। ଏପରିକି ପରୀକ୍ଷା ଦେବାକୁ ଯାଇ ହଟହଟା ହୁଅନ୍ତି। ପରୀକ୍ଷା କେନ୍ଦ୍ରକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରବେଶ କରେଇ ଦେଉନଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏହା ଦେଖନ୍ତୁ, ଯେଉଁମାନେ ଆନ୍ଧ୍ର ବିଏଡ଼୍ କରୁଛନ୍ତି, ସେମାନେ ସାବଧାନ ହୁଅନ୍ତୁ, କାହିଁକିନା କଲେଜ ଯେଉଁ କଲେଜରେ କରୁଛନ୍ତି ତାହା ଗଭର୍ଣ୍ଣମେଣ୍ଟର ବା କ'ଣ NCT, National Council Teacher ଏଜୁକେସନ୍ର ଯେଉଁ ସାର୍ଟିଫିକେଟ୍ ଅଛି, ତାହା ଅଛି କି ନାହିଁ ନିଶ୍ଚିତ ଦେଖିନେବେ, ତାପରେ ଯାଇକରି ଆଡ଼ମିସନ୍ କରିବେ ବା କରିବେ। ଜଣେ ଛାତ୍ର ଅଭିଯୋଗ କରିଛନ୍ତି କି ଆନ୍ଧ୍ରପ୍ରଦେଶରେ ଥିବା ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟ ଅଧୀନରେ ଅନେକ କଲେଜ ରହିଛି। ତ କେଉଁ କେଉଁ କଲେଜ? ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟ ଅଧୀନରେ ଅନେକ କଲେଜ ରହିଛି, ଯେଉଁ କଲେଜର ସବୁ ଅନ୍ୟ ରାଜ୍ୟର ପିଲାମାନେ ବିଏଡ଼୍ ନାମ ଲେଖାଇଛନ୍ତି। ତ ଓଡ଼ିଶା ଛାଡ଼ି ଦିଅନ୍ତୁ, ଓଡ଼ିଶା ବା ଆନ୍ଧ୍ର ଛାଡ଼ିକରି ଅନ୍ୟ କ'ଣ ଷ୍ଟେଟ୍ର ବି ପିଲାମାନେ ନାମ ଲେଖାଇଛନ୍ତି। ଏମିତିକି ବହୁତ ଗୁଡ଼ିଏ କଲେଜ ଅଛି। ଦେଖନ୍ତୁ, ଏଗୁଡ଼ା ବହୁତ ଗୁଡ଼ିଏ କଲେଜ, ଯେମିତିକି ଅମନ ଶକତ College of Education, Sadul Hussain College of Education, Jani College of Education, Roshan College of ଏଗୁଡ଼ା ବହୁତ ଗୁଡ଼ିଏ କଲେଜର ନାଁ ଅଛି। ଏସବୁ କଲେଜରେ କଲେଜମାନଙ୍କର NCT ଅନୁମୋଦନ ନାହିଁ। ତ ଯେଉଁଗୁଡ଼ା ନାଁ କହିଲି କ'ଣ, ଅମନ ଶକତ College of Education, Sadul Hussain College of Education, Jani College of Education, Roshan College of Education, Sadul BEd College, Satyadev College of Education, Venkateswara College of Education, Venkateswara College of Education Kalipada ଆଦି କଲେଜମାନଙ୍କ ନାମ ଲେଖାଇଥିବା ପିଲାମାନେ ହଇରାଣ ହେଉଛନ୍ତି, କାହିଁକି ନା ଏଠି NCTE ସାର୍ଟିଫିକେଟ୍ ନାହିଁ ବା National Council for Education, National Council of Teacher ଏଜୁକେସନ୍ର ସାର୍ଟିଫିକେଟ୍ ହିଁ ନାହିଁ। ସେଥିପାଇଁ ଆପଣମାନେ ଯେଉଁମାନେ ଆନ୍ଧ୍ର ବିଏଡ଼୍ରେ କଲେଜ ବା ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବିଏଡ଼୍ ପାଇଁ, ତାହେଲେ ଏଇସବୁ ଯେତେ ଗୁଡ଼ିଏ କଲେଜ, 7 8ଟା କଲେଜ ଅଛି, ଏସବୁରେ ନାମ ଲେଖେଇବେ ନାହିଁ। ଆପଣଙ୍କୁ କମ୍ ପଇସା, କେଉଁମାନେ ଯେଉଁ ରେକେଟ୍ ଅଛନ୍ତି ବା ଏଜେଣ୍ଟ ମାନେ ଅଛନ୍ତି, କମ୍ ପଇସାରେ ଆପଣଙ୍କୁ ଆଡ଼ମିସନ୍ କରିଦେବୁ ଏବଂ ସାର୍ଟିଫିକେଟ୍ ଦେବୁ କହିବେ, ଏସବୁ ଠକାମିରୁ ଦୂରରେ ରହିବେ। ତଥାପି ପିଲାଙ୍କ ଭବିଷ୍ୟତ ସହ ପିଲାମାନେ ଖେଳୁଛନ୍ତି। ଏହି ସମସ୍ୟାର 2008 ମସିହାରୁ ହେଉଛି। ତ ଏହା କେବେଠୁ ହେଉଛି? 2008 ମସିହାରୁ ଏହା ହେଉଛି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ତ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି, କାହିଁକି ନା ଆନ୍ଧ୍ରାରେ ଓଡ଼ିଶାର ଲୋକ ଯାଇକରି ଆନ୍ଧ୍ରାରେ ଯଦି ଇଏ କରିବ, କମ୍ପ୍ଲେନ୍ କଲେ କେହି ଶୁଣିବେ, କିନ୍ତୁ ଆନ୍ଧ୍ରର କମ୍ପ୍ଲେନ୍ ଯଦି ଓଡ଼ିଶାରେ କଲେ ମଧ୍ୟ ଓଡ଼ିଶା ଯେଉଁ ଅଛି, ଆପଣ ଓଡ଼ିଶାର ଯେଉଁ କଲେଜର ଇଏ ଅଛନ୍ତି, ସେମାନେ କେହି ଶୁଣିବେ ନାହିଁ। ଏହି କଲେଜ ନାମ ଲେଖିଥିବା ପିଲାମାନେ ଆଡ଼ମିଟ୍ କାର୍ଡ଼ ଠିକ୍ ସମୟରେ ବା ପାଇପାରୁନାହାନ୍ତି। ପରୀକ୍ଷା ଫଳ ପ୍ରକାଶ ପରେ ପ୍ରମାଣପତ୍ର କଲେଜ କର୍ତ୍ତୃପକ୍ଷ ଦେଉନାହାନ୍ତି। ତ ତାଙ୍କଠି NCT ସାର୍ଟିଫିକେଟ୍ ନାହିଁ, ତ ସେମାନେ କେମିତି ଦେବେ? ଏଥିପାଇଁ ପିଲାମାନେ ଧ୍ୟାନ ଦେବେ। ଯେଉଁମାନେ ଆନ୍ଧ୍ର ବି.ଏଡ଼୍ କରୁଛନ୍ତି, ନିଶ୍ଚିତ ଏଥିପ୍ରତି ଧ୍ୟାନ ଦେବେ କି ଯେଉଁ କଲେଜରେ ଆପଣ କରିବାକୁ ଚାହୁଁଛନ୍ତି, ତା'ର NCTE ସାର୍ଟିଫିକେଟ୍ ବା National Council of Teacher Education certificate ଅଛି କି ନାହିଁ ନିଶ୍ଚୟ ଚେକ୍ କରିବେ। ତାପରେ ଯାଇକରି ଆପଣ କଲେଜରେ ନାମ ଲେଖାଇବେ। ମାତ୍ର ପିଲାଙ୍କ ନାମ ଲେଖା ସରିବା ପରେ ପିଲାଙ୍କୁ ଜଣା କରୁଛି। ଦେଖ, ବିଭିନ୍ନ ସମୟରେ ଆପଣଙ୍କ ଏଜେଣ୍ଟମାନଙ୍କ ଦ୍ୱାରା ବା ଯାହାଦ୍ୱାରା ବି ଅନ୍ୟ ଥ୍ରୁରେ ଆପଣଙ୍କୁ କଲେଜରେ ଆଡ଼ମିସନ୍ କରିଦେବେ। ତାପରେ ବି.ଏଡ଼୍ କରିବା ବର୍ଷକୁ ପ୍ରାୟ 1.5 ଲକ୍ଷରୁ ଅଧିକ, ପ୍ରାୟ 2 ବର୍ଷକୁ 1.5 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। କିନ୍ତୁ ଆପଣ ଯେତେ ପଇସା ଖର୍ଚ୍ଚ ହେଲେ ମଧ୍ୟ ଆପଣଙ୍କୁ ସାର୍ଟିଫିକେଟ୍ ଦେବେନି କି ଆପଣଙ୍କୁ ଯେତେବେଳେ ଏକ୍ଜାମ୍ ହଲ୍ରେ ପଶାଇବାକୁ ଦେବେନି, ସେତେବେଳେ ଆପଣ ହଇରାଣ ହେବେ। ହେଲେ ସେତେବେଳେ ପିଲା ପରୀକ୍ଷା କେନ୍ଦ୍ରକୁ ଯାଇ ସେଠାରେ ତାକୁ ପ୍ରବେଶ କରାଇ ଦିଆଯାଉନାହିଁ। ଫଳରେ ପିଲାମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆନ୍ଧ୍ରପ୍ରଦେଶ ଯାଇ ନିରାଶ ହୋଇ ଫେରିଛନ୍ତି। ନିକଟରେ 1000ରୁ ଅଧିକ ପିଲା ନିରାଶ ହୋଇ ଫେରିଛନ୍ତି। ଏହି ମାସ 19 ତାରିଖରୁ ହୋଇଥିବା ସେମିଷ୍ଟାର ପରୀକ୍ଷାରେ ପିଲାମାନେ ବଞ୍ଚିତ ହେଉଛନ୍ତି। କେତେ ପାଖାପାଖି ଆପଣଙ୍କ 1000 ପିଲା ଆନ୍ଧ୍ର ବିଏଡ଼୍ରୁ ଫେରିଛନ୍ତି। ତ ସେଥିପାଇଁ ଯେଉଁ ପିଲାମାନେ ଆନ୍ଧ୍ର ବି.ଏଡ଼୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ତାର ମୁଁ ମନା କରୁନି କି ଆପଣ ଆନ୍ଧ୍ର ବି.ଏଡ଼୍ କରନ୍ତୁ, କିନ୍ତୁ କେଉଁ କଲେଜରେ କରିବେ? ଯେଉଁ କଲେଜରେ NCTE ସାର୍ଟିଫିକେଟ୍ ଥିବ, ସେଇ କଲେଜରେ କରିବେ, ନଚେତ୍ ଅନ୍ୟ କଲେଜରେ କରିବେ ନାହିଁ। ତ ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବହୁତରୁ ବହୁତ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପରି ଅନ୍ୟ ପିଲାମାନେ ମଧ୍ୟ ଠକାମିର ଶିକାରରୁ ବଞ୍ଚିତ ହେବେ। Thank you, thanks for watching.